ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆମର ଇନଲଜ୍ ମାନଙ୍କ ସହିତ ସମ୍ପର୍କ ଆକ୍ଚୁଆଲି କାହିଁକି ଖରାପ ହେଇଥାଏ, କେଉଁ ଗ୍ରହ ଏବଂ କେଉଁ ଭାବ ପାଇଁ ଆମେ ଆମର ଶାଶୁ ଶ୍ୱଶୁରଙ୍କ ସହିତ ଶାଶୁ ଘରର ଯେଉଁମାନେ ରହିଛନ୍ତି, ବିଶେଷ ଭାବରେ ଶାଶୁ ଘରକୁ ଆମେ ଯାଉ, ତାଙ୍କ ଭିତରେ ଯେତେ ସଦସ୍ୟ ରହିଲେ ସେଇଠି ଆମର କାହିଁକି ସମ୍ପର୍କ ଖରାପ ହେଇଥାଏ, କେଉଁ ଗ୍ରହ ଏବଂ କେଉଁ ଭାବ ପାଇଁ ଏହାର କେଉଁ ଭାବ ସହିତ କେଉଁ ଗ୍ରହଙ୍କର ସମ୍ପର୍କ ଆସିଲେ ସେଇ ଜାତକରେ ଏଇଟା ହେଇଥାଏ ଏବଂ ତାର ଏକ ସୁନ୍ଦର ପ୍ରତିକାର କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ଅଗଷ୍ଟ ମାସ 2024 ମସିହା, ଶନିବାର ଅଛି, ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ସକାଳ 5:41 ପର୍ଯ୍ୟନ୍ତ, ଏହାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 3:50 ପର୍ଯ୍ୟନ୍ତ ରହିଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ରହିଛି ଏବଂ ଚତୁର୍ଦ୍ଦଶୀ ତିଥି ରହିଛି। ଚତୁର୍ଦ୍ଦଶୀ ତିଥିରେ ଆମେ ରାହୁଙ୍କର ପ୍ରତିକାର କରିଥାନ୍ତି। ଆମର ଲାଇଫରେ ଯେତେବେଳେ ଆମେ ରାହୁଙ୍କର ଦଶାକୁ 13 ବର୍ଷ ବୟସରୁ 33 ବର୍ଷ ବୟସ ଭିତରେ ଭୋଗ କରିଥାନ୍ତି, ସେ ଆମକୁ ମୁଖ୍ୟ ସ୍ରୋତରୁ ଡାଇଭର୍ଟ କରିଥାଏ। ଗୋଟେ 13 ବର୍ଷ ବୟସର କାର୍ଯ୍ୟ କ'ଣ ଗୋଟେ ପିଲାର? ପାଠ ପଢ଼ିବା। କେତେ ଯାଏ ପାଠ ପଢ଼ୁଛନ୍ତି? 20, 22, 23 ବର୍ଷ, 25 ବର୍ଷ ଯାଏ ପାଠ ପଢ଼ା ଚାଲିଛି। ଯେଉଁ ହାୟର ଷ୍ଟଡ଼ିକୁ ଯାଉଛନ୍ତି 22, 23 ବର୍ଷ, 25 ବର୍ଷ ଏମିତି। ଯେତେବେଳେ ତାଙ୍କ ପିରିୟଡ଼ଟା ଷ୍ଟାର୍ଟ ହେଇଥାଏ, ଆମକୁ ସେତେବେଳେ ସିଏ ବହୁତ ଜିନିଷର ଖିଲାପ କରାଇଥାଏ। ବହୁତ 100 ଜାତକରୁ 2ଟି ଜାତକ ଯଦି ଆସିବ, ତେବେ ରାହୁଙ୍କର ଶୁଭ ଫଳ କେଉଁ କେଉଁ ଭାବରେ ଦେଇଥିବ କି ନହେଲେ ବହୁତ ଖରାପ ହେଇଥାଏ, ବିଶେଷ ଭାବରେ କଷ୍ଟ ଦେଇଥାଏ। ସେଥିପାଇଁ ଆମେ ଯେତେବେଳେ କୌଣସି ପିଲା ଷ୍ଟୁଡେଣ୍ଟ ଲାଇଫରେ ଅଛନ୍ତି ଏବଂ ତାଙ୍କର ରାହୁ ମହାଦଶା ଚାଲିଛି, ମା ମାନେ ଆଜି ତାଙ୍କର ପାଇଁ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅର୍ପଣ କରିବେ, ଶିବଙ୍କ ପାଖରେ ଆରାଧନା କରିବେ। ପଞ୍ଚାମୃତକୁ ଅର୍ପଣ କଲା ପରେ, ପଞ୍ଚାମୃତ ଶିବଲିଙ୍ଗରେ ଆପଣ ଅର୍ପଣ କଲେ, ତଳକୁ ଖସିଲା, ଅଶୋକ ସୁନ୍ଦରୀ ଦେଇକି ଗଲା। ଅଶୋକ ସୁନ୍ଦରୀ ସ୍ଥାନରୁ ଆପଣ ସେଟାକୁ ଆଣିବେ ଆଉ ପିଲାଙ୍କୁ ଦେବେ ପାଇବା ପାଇଁ ପ୍ରସାଦ ରୂପରେ। ଆମେ ଯେମିତି ପ୍ରସାଦ ପାଉଛନ୍ତି ସେମିତି, ଏମିତି ନାହିଁ ପାଦୁକ ପାଇଲା, ପ୍ରସାଦ ରୂପରେ ସେଟା ପିଲାମାନଙ୍କୁ ଦେବେ। ଚତୁର୍ଦ୍ଦଶୀ ତିଥିରେ ସେମାନଙ୍କର ହାତରେ କ'ଣ କରିବେ, ଯେଉଁ ପକ୍ଷୀମାନେ ଅଛନ୍ତି ନା, ପକ୍ଷୀମାନେ ଆକାଶ ତତ୍ତ୍ୱ ପକ୍ଷୀମାନେ, ଆଉ କୁମ୍ଭ ରାଶିରେ ତାଙ୍କର ମୂଳ ତ୍ରିକୋଣ ଭାବ ହେଇଥାଏ, ତ ସେ ଜାଗାରେ ସେଟା ହେଉଛି ବି ଆକାଶ ତତ୍ତ୍ୱ, ମାନେ ବାୟୁ ତତ୍ତ୍ୱ ଯେଉଁଟା କହନ୍ତି। ଆକାଶରେ ଉଡ଼ିଲେ ପକ୍ଷୀମାନେ କ'ଣ ମାଟିରେ ଏମିତି ଚାଲନ୍ତି କି? ସେମାନେ ସବୁବେଳେ ଉଡ଼ୁଥିବେ, ଡାଳ ପତ୍ର ଯେ ଉଡ଼ୁଥିବେ ଆକାଶରେ, ଆକାଶ ତତ୍ତ୍ୱରେ। ତେଣୁକରି ଲୁଣି ଖାଦ୍ୟଟା ସେମାନଙ୍କୁ ଦେବେ। ମାନେ ରାସ୍ତା ସଫା କରୁଛନ୍ତି, ନୀଳ ରଙ୍ଗର ଶାଢ଼ୀ, ପର୍ପଲ୍ କଲର୍ର ଶାଢ଼ୀ ପିଲାଙ୍କ ହାତରେ ଦେବେ, ଲୁଣି ଖାଦ୍ୟ ସେମାନଙ୍କୁ ଦେବେ। ଏଇଟା ରାହୁଙ୍କର ପ୍ରତିକାରକୁ କରନ୍ତୁ, କାରଣ ଭଗବାନ ଶିବଙ୍କ ପାଖରେ ଆଉ ଗୋଟେ କାର୍ଯ୍ୟ କରିପାରିବେ। ଶନିବାର ମଧ୍ୟ ରହିଛି, ଚତୁର୍ଦ୍ଦଶୀ ମଧ୍ୟ ରହିଛି, ଶ୍ରାବଣ ମାସ ରହିଛି। କ'ଣ କରିବେ, ମାନେ ଅଟା ଅତି କମ୍ରେ 9 ହଳ ଅଟାର ସର୍ପ କରିଦେବେ। ଅଟାରେ କ'ଣ ମିଶାଇବେ? ପଞ୍ଚାମୃତ ମିଶାଇବେ, ଆଖୁରସ, ପଇଡ଼ ଜଳ, ଏସବୁ ଅଳ୍ପ ଅଳ୍ପ ଦେଇବେ। ଯଦି ପଞ୍ଚାମୃତ ନ ହେଇପାରିଲା, ଖାଲି ପଇଡ଼ ଜଳରେ ଆପଣ ଅଟା ଚକଟିକି 9ଟି ସର୍ପ କରିବେ। 9 ଯୋଡ଼ି ଯୋଡ଼ି ସର୍ପ, 18ଟା, 18 ସର୍ପ କରିବେ, 9 ହଳ ହେବ। 9 ହଳ, ଗୋଟେ ହଳ 2ଟି, 9ଟା ହଳ ହେଲା। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ତ୍ରିଶାଖା ବେଲପତ୍ର ଦେବେ, ପୁଷ୍ପ ଦେବେ, ତାଙ୍କ ଉପରେ ପଞ୍ଚାମୃତ ଭୋଗ ଲଗେଇବେ, ଧୂପ ଦୀପ କର୍ପୂର ଆଳତି କରି ଆପଣ ତାଙ୍କୁ ସ୍ରୋତ ନଦୀରେ ପୂଜା କଲା ପରେ ଅଟା, ନୂଆ ଅଟା କିଣିକି ଆଣିବେ, ଘରେ ଯେଉଁଟା ଥିବ ସେଇଟା ନେଇ, ସେ ଅଟା ଆଣିକି ଆପଣ ବନେଇବେ, ବନେଇକି ସ୍ରୋତ ନଦୀରେ ଭସେଇ ଦେବେ। ଶ୍ରାବଣ ମାସରେ ଏଇଟାକୁ କରନ୍ତୁ, ରାହୁଙ୍କର ସୁନ୍ଦର ପ୍ରତିକାର ଏଇଟା ହେଇପାରିବ ଅଟା ଦ୍ୱାରା କରିବା ଦ୍ୱାରା। କେତେ କେତେ ଯୋଗ ଆମେ କେତେ କେତେ ସମୟ କ'ଣ କ'ଣ କରିକି ଆସିଛନ୍ତି, ତାର ଗୋଟେ ଗୋଟେରେ ଆମକୁ ସବୁର ହିସାବ ଆମକୁ ଏଠି କ୍ଲିୟର କରିବାକୁ ପଡ଼ୁଛି ଆମର କର୍ମ ଅନୁସାରେ। ତେଣୁ ଏଇଟାକୁ ଆପଣ କରନ୍ତୁ। ରାହୁଙ୍କର ପ୍ରତିକାର ହେଉଛି କି ଆମେ ବହୁତ ଜିନିଷକୁ ଯେତେ ଯାହା ହେଇଥିବ ସେଟାକୁ ଆମେ ତାକୁ ଓପେନ୍ କରିବାନି ବେଶୀ। ସେଟା ଗୋଟେ ରାହୁଙ୍କର ଅତି ସୁନ୍ଦର ପ୍ରତିକାର।
ରାହୁ ସବୁବେଳେ ଗୋଟେ ମ୍ୟାଟେରିଆଲ ଜିନିଷକୁ ବହୁତ ଭଲ ପାଇଥାନ୍ତି। ତେଣୁ 13ରୁ 33 ବର୍ଷ ବୟସ ପିଲାଙ୍କର ଚାଲିଛି, ମା ମାନେ ପିଲାଙ୍କୁ ନେଇ କରିବେ। ଯଦି ପିଲାମାନେ ପାଠପଢ଼ାରେ ବିଜି ଅଛନ୍ତି, ସ୍କୁଲ କଲେଜ ଯାଇଥିବେ, ମା ମାନେ ମଧ୍ୟ କରିପାରିବେ। ମା ବାପା କଲେ ଏ ବି ବହୁତ ଭଲ ରହିବ। ପୁନର୍ବସୁ ନକ୍ଷତ୍ରରେ 12ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ପୁଷ୍ୟା ନକ୍ଷତ୍ରକୁ। ସକାଳ 8ଟା 40ରୁ 10ଟା 16 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 9ଟା 44ରୁ 1:09 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8ଟା 32ରୁ 10ଟା 46 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 15ରୁ 1:44 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। କନ୍ୟା ରାଶିର ସକାଳ 5ଟା 41 ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଛି। ବିରି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 5ଟା 41ରେ ହେଉଛି କର୍କଟ ରାଶି। ତେଣୁ ଚନ୍ଦ୍ରଶୁଦ୍ଧି ଯଦି ଆମେ କର୍କଟ ରାଶି ଅନୁସାରେ ଦେଖିବା, କାରଣ ସକାଳ ହେଇଯାଉଛି ନା 5ଟା 41ରେ, ତ 5ଟା 41 ପରଠାରୁ ଭୋର ସମୟର ଚନ୍ଦ୍ରଶୁଦ୍ଧି ହେଉଛି ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଏଇଟା ରହୁଛି। ତେଣୁ କ'ଣ ଚନ୍ଦ୍ରଶୁଦ୍ଧି ରହିଛି, ଆପଣମାନେ କ'ଣ ଶୁଭ କାର୍ଯ୍ୟ କରିବା ସବୁ କରିପାରିବେ। କିଛି ଗୋଟେ ଡିଲ୍ କରିବା, ଯିବା, କଥା ହେବା କାହା ସହିତ, କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ଚନ୍ଦ୍ରଶୁଦ୍ଧିରେ ହିଁ ହୋଇଥାଏ। ଏବଂ ତା ସହିତ ଭୁଲିବେ ନାହିଁ, ଆଜି ଚତୁର୍ଦ୍ଦଶୀ ରହିଛି। ଚତୁର୍ଦ୍ଦଶୀ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ରହିଛି। ଆଉ ଚତୁର୍ଦ୍ଦଶୀ ବ୍ରତ ଶ୍ରାବଣ ମାସ ରହିଛି। ଚତୁର୍ଦ୍ଦଶୀ ଯଦି ବ୍ରତ କରୁଛନ୍ତି, ସୂର୍ଯ୍ୟାସ୍ତ ପରେ କୌଣସି ଖାଦ୍ୟ ଖାଇବେନି, ଜଳ ପିଇପାରିବେ କିନ୍ତୁ ଖାଦ୍ୟ କିଛି ଖାଇବେନି, ଫୁଟା କ୍ଷୀର ବି ପିଇବେନି ନା। କୃଷ୍ଣ ଚତୁର୍ଦ୍ଦଶୀ ରାହୁଙ୍କ ପାଇଁ କରାଯାଏ, ପିଲାମାନଙ୍କ ପାଇଁ କରନ୍ତୁ। ଯେଉଁ ପ୍ରତିକାର କହିଲି ସେଟା କଲେ ବହୁତ ଶୁଭ ହେବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନରେ ନା କୌଣସି ଜିନିଷ ଆପଣଙ୍କର କିଛି ମିଳୁ କି ନ ମିଳୁ, କିଛି ଘଟଣା ଘଟୁ କି କିଛି ଘଟଣା ନ ଘଟୁ, କିନ୍ତୁ ଆପଣଙ୍କ ମନ ଆଜି ଖୁସି ରହିବ। ଆପଣ ଆଗାମୀ ଦିନର କଥାକୁ ଭାବି ବହୁ ଜିନିଷକୁ ମ୍ୟାନେଜ, ମାନେ କ'ଣ କେମିତି ଅତୀତରେ କ'ଣ ଗୋଟେ ଖରାପ ହେଲା, ସେଟାକୁ ଆପଣଙ୍କର କଷ୍ଟ ଅଛି, କିନ୍ତୁ ଆଜି କିନ୍ତୁ ସକାଳୁ ନା ସେଟା ଭୁଲିଯିବେ ଆପଣ। ହୁଏତ ଆଉ ପରେ କେବେ ମନରେ ଆସିବ, କିନ୍ତୁ ଆଜି ଆସିବନି। ଆପଣଙ୍କ ମନ ଭିତରେ ଆଜି ବହୁତ ସାରା ଖୁସି ଆସିବ। ଆପଣଙ୍କର ନା ଫ୍ରିକ୍ୱେଣ୍ଟଲି ପ୍ଲାନିଂ କରି ଚାଲିବେ, କେଉଁଟା କେମିତି ହେବ, କେଉଁଠିକି ଯିବି, କ'ଣ କରିବି। ବେଶୀ ଆପଣଙ୍କର ପ୍ଲାନିଂ ହେବ କେଉଁଠିକି ଆପଣ କୌଣସି ଜାଗାରେ ହୋଟେଲ ବୁକ୍ କରିବେ, ଟିକେଟ୍ କରିବେ, ଟ୍ରାଭେଲ୍ କରିବେ, ଗାଡ଼ି ଉପରେ କେଉଁ ଜାଗାରେ ରହିବେ, କେଉଁଠି କ'ଣ ଖାଇବେ, କେଉଁଠି କ'ଣ ସପିଂ କରିବେ। ଯେଉଁ ଜିନିଷର ଖୁସି ଆଜି ଆପଣଙ୍କୁ, ସେଇ ଜିନିଷ ଉପରେ ଆଜି ଆପଣ ବେଶୀ ଗୁରୁତ୍ୱ ଦେବେ। ବହୁ ଜିନିଷ ଖୁସି ଜିନିଷଟାକୁ ଆଜି ଆପଣ ବହୁତ ଅଧିକ ଚାହିଁବେ। ମନରେ ଶାନ୍ତି ମଧ୍ୟ ଆସିବ, ପାରିବାରିକ ଖୁସି ଆପଣଙ୍କୁ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଆନନ୍ଦ ଖୁସି ଭିତରେ ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଯେଉଁମାନେ ବିଶେଷ ଭାବରେ ମାର୍କେଟିଂରେ ଜବ୍ କରୁଛନ୍ତି, ଯେଉଁମାନେ ଜାଗା ଉପରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବିଲ୍ଡର ଅଛନ୍ତି, ଯେଉଁମାନଙ୍କର ଜାଗାର ସବୁ ଜାଗା ପ୍ଲଟିଂ ହେଉଛି, ତା ଉପରେ ଆପଣଙ୍କର ବିଜନେସ୍ ଅଛି, ଘର ବାଡ଼ି ବିକ୍ରି କାର୍ଯ୍ୟରେ ଆପଣଙ୍କର ବିଜନେସ୍ ଅଛି, ଗାଡ଼ିର ସୋରୁମ୍ ଅଛି, ଆପଣଙ୍କର ଗ୍ୟାରେଜ୍ ଅଛି, ଆପଣଙ୍କର ମେଡ଼ିସିନର ବିଜନେସ୍ ଅଛି, ଆପଣଙ୍କର ହସ୍ପିଟାଲ ଅଛି, ଏଥିରେ ସବୁଥିରେ ଏଇସବୁ ଡିପାର୍ଟମେଣ୍ଟ ଯଦି ଆପଣଙ୍କର ଅଛି, ତାହେଲେ ଏଥିରେ ଆପଣଙ୍କୁ ବହୁତ ସାରା ଖୁସି ମିଳିବ। ଖାଲି ଖୁସି ମିଳିବନି, ଆପଣଙ୍କର କାର୍ଯ୍ୟ ଭଲ ହେବ, ଅର୍ଥ ଆସିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଷ୍ଟ୍ରେସ୍ ଫ୍ରି ହେବେ। ଏବଂ ତା ସହିତ ଆଜି ଆପଣଙ୍କର ହୃଦୟଟା ନା ଗୋଟେ କେଉଁଠି ନା କେଉଁଠି ଗୋଟେ ଅତି ପିଲାଳିଆମି, ମାନେ ବହୁତ ଛୋଟ, ମାନେ ସଫ୍ଟ କର୍ଣ୍ଣର କେଉଁଠି ନା କେଉଁଠି ଥିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ଆପଣଙ୍କର କମିଯିବ, ମାନେ ଯେଉଁଠିକି ଆପଣଙ୍କୁ ନା ଟଙ୍କାଟା ଖର୍ଚ୍ଚ କରିକି କାର୍ଯ୍ୟ କରିବାକୁ ହେଇଥାନ୍ତା, ସେଠି ଆପଣ ଖର୍ଚ୍ଚ କରିବେନି। ସେ ଜାଗାରେ ସେମିତି ଫୋନରେ କଥା ହେଇକି ଆପଣଙ୍କର କାର୍ଯ୍ୟ ଆଜି ଆପଣ କରିଦେବେ। ବହୁତ ଟେକ୍ନିକାଲି ହ୍ୟାଣ୍ଡେଲ୍ କରିବେ ସବୁ ଜିନିଷକୁ, ଏତେ ସୁନ୍ଦର ଭାବରେ ଭଏସ୍ ଦେବେ ଯେଉଁଥିରେ କି ଆପଣଙ୍କର କଥାରେ ହିଁ ଜଣେ ସେପଟରୁ ଆପଣ କେଉଁଠି ଥିବେ, କେତେ ସାତ ଦରିଆ ପାରିରେ ଥାଆନ୍ତୁ ନା କାହିଁକି, ଆପଣଙ୍କର କଥାରେ ଆପଣଙ୍କର ହୃଦୟରେ ବସେଇଦେବେ ଆପଣ ସମସ୍ତଙ୍କୁ। ଆଜି ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ଫୋନରେ ବହୁତ କଥା ହେବେ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଆଜି ଦେଖା ଜମା କରିବନି, ଦେଖା ହେଲେ ଅସୁବିଧା ହେଇଯିବ। ଫୋନରେ କଥା ହେଇଯାଅ, ଆଉ ଯଦି ଆଜି ଦେଖା କରନି, ଫୋନରେ କଥା ହେବାଟା ଭଲ ରହିବ। ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର କେଉଁଠି ଗୋଟେ ଜିନିଷରେ ଆପଣ ଡିଲ୍ କରିବେ, ସେ ଜିନିଷଟା ଆଜି ବହୁତ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ ସିଗ୍ନେଚର ଆଜି ଆପଣଙ୍କର ହେବ। ଆଜି କିଛି ଅନଲାଇନ୍ ସପିଂ ମଧ୍ୟ କରିବେ, କିଛି ଜିନିଷ କିଣାକିଣି କରିବେ, ପାଖର ଜାଗା ଯାତ୍ରା କରିବେ। ଘର ଆଜି ଆପଣଙ୍କୁ ରେଣ୍ଟରେ ମିଳିଯାଇପାରେ। ଆପଣଙ୍କୁ କେଉଁ କେଉଁ ଛୋଟ ଛୋଟ ଜିନିଷର ଆବଶ୍ୟକତା ଥିଲା ତାକୁ ଆଜି କିଣାକିଣି କରିବେ। ଖୁସି ଏବଂ ଆନନ୍ଦ ଆଜି ଆପଣଙ୍କୁ ଅପେକ୍ଷା କରିଛି। ବହୁତ ସାରା ସୋସିଆଲ ମିଡ଼ିଆରେ ଆଜି ଆପଣ ବିଜି ରହିବେ, ଗୀତ ଗାଇବେ, ରିଲ୍ସ ବନେଇବେ, ନାଚ ଗୀତ କରିବେ। ଆପଣଙ୍କର ମୋବାଇଲରେ ଦେଖନ୍ତୁ ଗୋଟେ ବହୁତ ଭଲ ମେସେଜ ଆସିଥିବ ଆପଣଙ୍କ ପାଖକୁ। ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କ ଭିତରେ ଖୁସି ବହୁତ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାନେ ଲାଲ ମିଠାଟା କାହାକୁ ବି ବାଣ୍ଟି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଅସୁସ୍ଥ କେଉଁଥିରେ ରହିବେ? ଖାଦ୍ୟରେ ଅସୁସ୍ଥ, ମାନେ ଖାଇବାକୁ ବହୁତ ଇଚ୍ଛା ଥିବ କିନ୍ତୁ ଖାଇପାରିବେନି। ଆଇଦର ଆପଣଙ୍କର ଖାଦ୍ୟଟା ନଷ୍ଟ ହେଇଯାଉ, ଆପଣଙ୍କ ଖାଦ୍ୟକୁ ଆଉ କିଏ ଖାଇଦିଅନ୍ତୁ, ବା ଖାଦ୍ୟରେ କିଛି ଗୋଟେ ପ୍ରୋବ୍ଲେମ୍ ହେବ ଯେଉଁଠିକି ଆପଣ ଖାଇପାରିବେନି, ଖାଦ୍ୟର କଷ୍ଟ ରହିଲା। ଆପଣଙ୍କୁ ଲିକ୍ୱିଡ଼ କ୍ୟାସ୍ର କଷ୍ଟ ରହିବ। କ୍ୟାସ୍ କଷ୍ଟଟା କେମିତି ଆସିବ? ଆପଣଙ୍କର ପାଇବାର ଥିବ, ଦେବାର ଥିବ, ସେମିତିରେ କିଛି ଗୋଟେ ପ୍ରୋବ୍ଲେମ୍ ଆସିବ। ଲିକ୍ୱିଡ଼ କ୍ୟାସ୍ର କିଛି ଗୋଟେ ପ୍ରୋବ୍ଲେମ୍ ଆସିବ। କଥାଟା ବହୁତ ସଫ୍ଟ ରହିବ, କିନ୍ତୁ ସାମ୍ନାବାଲା ଭାବିବ କି ଆପଣ ତାକୁ ଗାଇଡ଼ କରୁଛନ୍ତି, ତାକୁ ବାଧିଲା ଭଳି ଲାଗିବ। ଯେତେ ଆପଣ ଆଜି କେତେ ନରମ ଗଳାରେ ବି କଥା ହୁଅନ୍ତୁ ନା, ସାମ୍ନା ବ୍ୟକ୍ତି ଆପଣଙ୍କର କଥାର ଗୋଟେ ନେଗେଟିଭ୍ ପଏଣ୍ଟ ବାହାର କରିଦେବ। ସେମିତି ରହିଛି ଆଜି। କ'ଣ କରିବେ? ବେଶୀ କଥା କହିବେନି ଆଜି ଜମା। ସାମ୍ନା ବ୍ୟକ୍ତିଙ୍କୁ ବେଶୀ କଥା କହିବେନି। ଆପଣ ଶୁଣିବେ ସେ କ'ଣ କହୁଛନ୍ତି, ଆପଣ ବହୁତ ଧୀର ସ୍ଥିର ଭାବରେ କଥା କହିବେ। ଆଜି ଦିନଟା ଏମିତି, ଆପଣ ଚୁପ୍ ରହିଲେ ବି ସାମ୍ନା ବାଲା କହିବ କାହିଁ ଚୁପ୍ ରହିଲ, କଥା କହିଲେ ବି ସେମିତି ପୁରା ଆଜି। ତେଣୁ ବେଶୀ ଇଣ୍ଟରାକ୍ଟ ଆଡ଼କୁ ଯିବେନି, ବେଶୀ ଫୋନ୍ର ପ୍ରୋବ୍ଲେମଟା ବେଶୀ ହେବନି। ଆପଣ ସାମ୍ନାସାମ୍ନି ଯଦି କାହା ସହିତ କଥା ହେଉଛନ୍ତି ସେଇ ଜାଗାରେ ପ୍ରୋବ୍ଲେମ୍ ହେବ। ଆପଣ ଫୋନ୍ରେ କିଛି କଥା ହେଇଯିବେ ଆରାମସେ କି ବିନ୍ଦାସ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସାମ୍ନାରେ କଥା ହେଲେ ପ୍ରୋବ୍ଲେମ୍ ରହିବ। ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ, ଅର୍ଥର ସମସ୍ୟା ମଧ୍ୟ ରହିବ। କୌଣସି ଏକ ଜିନିଷକୁ ଆପଣ ବହୁ ଦିନରୁ ଭାବିଥିବେ ଏଟାକୁ ମୁଁ ଭଲ ଭାବରେ କରିଦେବି, ଏଟାକୁ ମୁଁ ଏତେ ସୁନ୍ଦର ଭାବରେ କରିଦେବି, ହେଇପାରିବନି। ସେଟାକୁ ତାର ଗୋଟେ କିଛି ଗୋଟେ ବ୍ରେକ୍ ଆସିଯିବ ସେ କାର୍ଯ୍ୟରେ, ସେମିତି ରହିଛି। କେହି ଆପଣଙ୍କର ମନର କଥାକୁ ଆଜି କେହି ଭଲ ଭାବରେ ବୁଝିପାରିବେନି। ଆପଣ କ'ଣ ଚାହୁଁଛନ୍ତି, କ'ଣ କହୁଛନ୍ତି, ଆପଣଙ୍କର ହୃଦୟରୁ କେହି ଆପଣଙ୍କୁ ବୁଝିପାରିବେ ନାହିଁ। ଏମିତି ରହିଛି ଦିନ ଆପଣଙ୍କ ପାଇଁ। ଟିକେ ସତର୍କ ହେଇକି ଚଳିବେ। ସାମ୍ନାରେ ଯେତେବେଳେ କାହା ସହିତ କଥା ହେଉଛନ୍ତି ବହୁତ ଭାବି ଚିନ୍ତିକି ଆଜି କଥା ହେବେ, ବହୁତ ଭାବି ଚିନ୍ତି କଥା ହେବେ, ନହେଲେ ସମସ୍ୟା କିଛି ଦେଖାଦେବ। ନିଜର କେୟାର ନେବେ, ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖିବେ, ନିଜର ଟଙ୍କା ଏପଟ ସେପଟ ନ ହେବ ତା ଉପରେ ଗୁରୁତ୍ୱ ଦେବେ। ଅଯଥା ଖର୍ଚ୍ଚରୁ ନିଜକୁ ବଞ୍ଚେଇ ରଖନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଇମୋସନାଲ ବହୁତ ରହିବେ, ହୃଦୟରୁ ବହୁତ ଜଣଙ୍କ ପ୍ରତି ସଫ୍ଟ କର୍ଣ୍ଣର, କ୍ଷମା କରିଦେବେ। ବିଜନେସ୍ ଭଲ ରହିବ, ପାଠପଢ଼ା ଭଲ ରହିବ, କଳା କ୍ଷେତ୍ର ଭଲ ରହିବ, ସପିଂ ବହୁତ ଅଧିକ କରିବେ, ଇମୋସନାଲ ବହୁତ ରହିବେ, ପିଲାମାନଙ୍କ ସହିତ ବହୁତ ଆଟାଚ୍ ହେବେ। ପେଟରେ କଥା ଆଜି ରଖିବାକୁ ଚେଷ୍ଟା କରିବେ, ପେଟରୁ କଥା ବାହାରିଲେ ସରିଗଲା, ପେଟର କଥା କେଉଁଠି କହିବେ ନାହିଁ ଆଜି। ଲାଇମ୍ ଲାଇଟ୍ରେ ରହିବେ, ଇମୋସନାଲ ବହୁତ ଅଧିକ, ଭଲ ପାଇବା ଆଜି ଆପଣ ବହୁତ ଖୋଜିବେ, ଭଲ ରୋଷେଇ କରିବେ, ଭଲ ସାଙ୍ଗସାଥିମାନଙ୍କ ସହିତ ଦେଖାହେବ, ଯାତ୍ରା ମଧ୍ୟ ଶୁଭ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର କିମ୍ବା ଗଙ୍ଗାଜଳ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି, ଭାବଟାକୁ କେହି ବୁଝିବେନି ଆଜି। ମନ ଉପରେ ଆପଣ ଯେତେ ରାଗିଲେ ବି ଭିତରଟା ଆପଣଙ୍କର ଆଜି ବହୁତ ସଫ୍ଟ ରହିବ। ଆପଣଙ୍କର ଯେଉଁ ନେଚର, ରୟାଲ ନେଚର, ତାକୁ ନେଇକି ଆଜି ଆପଣ କୌଣସି ଜାଗାରେ ନା ବହୁତ କିଛି ଲସ୍ କରିଦେଇ ପାରନ୍ତି। ଏଇଟା ଠିକ୍ ଅଛି, ମନ ଭିତରେ ରଖିବେ ରୟାଲ ନେଚର ଆପଣ, କିନ୍ତୁ ବେଶୀ କିଛି ଖର୍ଚ୍ଚଟା ଆପଣଙ୍କର ଏଇ ଡିମାଣ୍ଡକୁ ରଖିବା ପାଇଁ ଆପଣଙ୍କର ଖର୍ଚ୍ଚ ଆଜି ହେଇଯିବ। ଚୋରିର ସମ୍ଭାବନା ରହିଛି। ଜଳଯାତ୍ରାକୁ ଆଭଏଡ଼ କରିବେ, ନଦୀ ସମୁଦ୍ରର ଜଳକୁ ଆଭଏଡ଼ କରିବେ। ସ୍ନାନ ଛୋଟ ପିଲାମାନଙ୍କୁ, ଯେଉଁମାନେ ସବୁ ପିଲାମାନଙ୍କୁ ନେଇକି ନଦୀ ସମୁଦ୍ର ସ୍ନାନ ଆଭଏଡ଼ କରିବେ। ପିଲାମାନଙ୍କ ପ୍ରତି ଜଳର ବିପଦ ରହିଛି ଏବଂ ତା ସହିତ ଯାତ୍ରା କରିବା ସମୟ ଯଦି ଆପଣ କୌଣସି ବ୍ରିଜ୍ କ୍ରସ୍ କରୁଛନ୍ତି, ନଦୀ ତଳେ ଅଛି, ବ୍ରିଜ୍ ଅଛି, ତ ନଦୀ ତଳେ ରହିଛି, ଆପଣ ବ୍ରିଜ୍ରେ ଯାଉଛନ୍ତି, ଦେଖି ଚାହିଁ ଯାତ୍ରା କରିବେ, କାରଣ ଆଜି ଜଳର ସମସ୍ୟା ରହିଛି। ଆଜି ଖର୍ଚ୍ଚ ଅଧିକ ରହିଛି, ଚୋରିର ସମ୍ଭାବନା ରହିଛି, ଚିହ୍ନା ଜଣା ବ୍ୟକ୍ତିଙ୍କ ଦ୍ୱାରା କିଛି ଲସ୍ ହେବ ଆଜି।
ଚିହ୍ନା ଜଣା ବ୍ୟକ୍ତି ଆପଣଙ୍କୁ ଭଲ କଥା କହିବେ, କିନ୍ତୁ ଆପଣଙ୍କୁ ସପୋର୍ଟ ଦେବେନି। ଶିକ୍ଷାର ବାଧା ଆସିବ, ଦାମ୍ପତ୍ୟ ଜୀବନ ବିବାଦ ଦେଖାଦେବ, ବିଜନେସରେ କିଛି ପ୍ରୋବ୍ଲେମ ଦେଖାଦେଇପାରେ, ଖର୍ଚ୍ଚ, ଚୋରି, ଅଯଥା କଥା, ଅଯଥା ମାନେ ଯୋଉଟା କହନ୍ତି ନା ବାହାର କଳି ଘର ଭିତରକୁ ଆସିବା, ଦିନ ସେମିତି। ଆଉ ଗୋଟେ ଜାଗାରେ ଆଜି ଆପଣ ହେଲ୍ପ କାହାକୁ ମାଗନ୍ତୁନି, କେହି ଆପଣଙ୍କୁ ହେଲ୍ପ ଦେବେନି, ବରଂ ତାର ହେଲ୍ପ ଦେବା ଚକ୍କରରେ ଆପଣଙ୍କଠୁ ବହୁତ କିଛି ଲୁଟି ନେବ କିଏ। ତେଣୁ ସତର୍କ ରହିବେ। ଆଜି ଭଗବାନଙ୍କୁ ଆରାଧନା କରିବେ, ନିଜକୁ ଭଲ ପାଇବେ, ନିଜକୁ ଯେମିତି ସୁରକ୍ଷିତ ରଖିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଧନ ଆସିବ, ଆପଣଙ୍କ ଭଲ ପାଇବା ବହୁତ ବଢ଼ିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ରାଜନୀତି କ୍ଷେତ୍ର ଶୁଭ ରହିବ, ସମସ୍ୟାର ଅନେକ ସମାଧାନ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ମନରେ ଶାନ୍ତି ଆପଣଙ୍କର ଆସିବ, ଅର୍ଥର ସମସ୍ୟା ଦୂର ହୋଇଯିବ, ଲୋନ୍ କ୍ଲିୟର ହେବ, ଲୋକ ସମ୍ପର୍କ ବଢ଼ିବା ସହିତ ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଖୁସି, ବହୁତ ଆନନ୍ଦ, ବହୁତ ସାରା ଭଲ ପାଇବା, ସବୁ ପୁରା ଭଲ ଭଲ ଯିବ ଆପଣଙ୍କର ଆଜି। ନିଶ୍ଚୟ ଭାବରେ କ'ଣ ଗୋଟେ ତ ଖୁସି ଖବର ଆପଣ ପାଇବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକୁ ନେଇ ବିଜି ରହିବେ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ଆସିବ, ଜଏନ୍ କରିପାରନ୍ତି, ଜବ୍ର ଟେନସନ୍ ଦୂର ହୋଇଯିବ, ମିଟିଂ ଭଲ ହେବ, ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଖୁସି ଆନନ୍ଦ ଭିତରେ ଆପଣଙ୍କ ଦିନ କଟିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପ୍ରୋବ୍ଲେମରୁ ବାହାରିବେ, ଖୁସି ଆଡ଼କୁ ଯିବେ, ଶରୀର ସୁସ୍ଥ ଆଡ଼କୁ ଯିବ, ମନ ବହୁତ ନିର୍ମଳ ରହିବ, ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ଲାଗି ରହିବ ମନ, କଷ୍ଟ ଦୂର ହେବ, ବହୁତ ବଡ଼ ପ୍ରୋବ୍ଲେମରୁ ବାହାରିବେ। କୌଣସି ଜାଗାରେ ଆପଣଙ୍କର ରିହାବ ସେଣ୍ଟରରୁ ଫେରିପାରନ୍ତି, ବନ୍ଧନମୁକ୍ତ ହୋଇପାରନ୍ତି, ଫ୍ରି ହୋଇଯିବେ, କାର୍ଯ୍ୟରେ ସଫଳତା ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ କିଛି ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ, ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଚିହ୍ନା ଜଣାରୁ କଷ୍ଟ ଆସିବ, ଜାଣିଥିବା ଚିହ୍ନିଥିବା ବ୍ୟକ୍ତି ହିଁ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି, ହଇରାଣରେ ପକାଇ ଦେଇପାରନ୍ତି। ଆପଣଙ୍କୁ ସାମ୍ନାରେ ଗୋଟେ କଥା, ପଛରେ ଗୋଟେ କଥା, ଆଜି ଏମିତିର ବ୍ୟକ୍ତିଙ୍କୁ ଆଜି ଆପଣ ଭେଟିବେ, ମନରେ ଟିକେ କଷ୍ଟ ରହିବ, ଦାନ୍ତର ସମସ୍ୟା ଦେଖାଦେଇପାରେ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ଇମୋସନାଲ ଆଜି ବହୁତ ହେବେ, କେହି ଆପଣଙ୍କୁ ଇମୋସନାଲ ଟ୍ରାପ୍ କରିଦେଇପାରନ୍ତି। ଯଦି ଆପଣ କୌଣସି ସାଇକାଟ୍ରିକ୍ ପେସେଣ୍ଟ ଅଛନ୍ତି, ମେଡ଼ିସିନ ଖାଉଛନ୍ତି, ଯଦି କିଛି ପ୍ରୋବ୍ଲେମ୍ ଦେଖାଦେଉଛି ଆପଣ ଡକ୍ଟରଙ୍କ ପରାମର୍ଶ କରିବେ, ମେଡ଼ିସିନ ଟାଇମ୍ରେ ଖାଇବେ ଏବଂ ଶରୀରକୁ ବେଶୀ କିଛି ପ୍ରୋବ୍ଲେମ୍ ଯେମିତି ମାନସିକ ସ୍ତରରେ କଷ୍ଟ ନଯିବ ତା ଉପରେ ଧ୍ୟାନ ରଖିବେ, ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ। ଟ୍ୟାକ୍ସର ପ୍ରୋବ୍ଲେମ୍ ଦେଖାଦେବ, ଯାତ୍ରା କଷ୍ଟ ଦେଖାଦେବ, ଶିକ୍ଷାର ବାଧା ଦେଖାଦେବ, ଦାମ୍ପତ୍ୟ ଜୀବନର କଷ୍ଟ ଦେଖାଦେବ, ବ୍ଲେମ୍ ହୋଇପାରନ୍ତି କୌଣସି କ୍ଷେତ୍ରରେ, କେହି ଆପଣଙ୍କୁ ଭୁଲ ଭାବରେ ବୁଝି ନେଇପାରନ୍ତି, କେହି ଆପଣଙ୍କୁ ଭୁଲ ମାନେ କିଛି ନଥିବ କଥା ଭୁଲ ଆପଣଙ୍କୁ କିଛି ଦେଖାଦେଇପାରେ, ଏସବୁ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ଚିହ୍ନା ଚଣା ଭିତରେ କଣ୍ଟାକ୍ଟ ଆଜି ବହୁତ ବଢ଼ିବ, ବିଜନେସ୍ ଆଜି ବହୁତ ଭଲ ଭାବରେ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପାର୍ଟନରଙ୍କ ଠାରୁ ସବୁ ସପୋର୍ଟ ମିଳିବ, ଉପହାର ମିଳିବ। ଆପଣ କୌଣସି ଷ୍ଟ୍ରେସ୍ରେ ଅଛନ୍ତି, ଆପଣଙ୍କର ପାର୍ଟନର ହିଁ ଆପଣଙ୍କୁ ପ୍ରୋବ୍ଲେମରୁ କାଢ଼ିପାରିବେ। ଇମୋସନାଲ ସପୋର୍ଟ ଆଜି ଆପଣଙ୍କୁ ବହୁତ ମିଳିବ। ବିବାହଘର ଯେଉଁମାନଙ୍କର ହୋଇନାହିଁ, କଥାବାର୍ତ୍ତା ଫାଇନାଲ ହୋଇପାରେ ବା କିଛି କାର୍ଯ୍ୟ ସେଥିରେ ଆପଣଙ୍କର ଆଗେଇପାରେ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ, ପ୍ରୋବ୍ଲେମରୁ ପରଦା ମଧ୍ୟ ହଟିବ। କୌଣସି ଏକ ଚିହ୍ନା ଆଜି ଯାହା ହେବ ନା, କୌଣସି ବିଜନେସ୍ କାର୍ଯ୍ୟ ହେଲା, ମ୍ୟାରେଜ୍ କଥା ଉଠିଲା, ପବ୍ଲିକ କଣ୍ଟାକ୍ଟ କିଛି ଡିଲ୍ ହେଲା, କୌଣସି ନା କୌଣସି ଲିଙ୍କରୁ ଆପଣଙ୍କର କଣ୍ଟାକ୍ଟ ମିଳିଯିବ ଆଜି ଆପଣଙ୍କୁ, କିଛି ଲିଙ୍କ ମିଳିଯିବ ଆପଣଙ୍କୁ ଆଜି। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅରୁଆ ଚାଉଳ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶାରୀରିକ କଷ୍ଟ ମିଳିପାରେ, ମାନସିକ ଚିନ୍ତା ବଢ଼ିବ, ଲୋନ୍ର ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିହ୍ନା ଜଣା ଭିତରେ ଶତ୍ରୁ ଆପଣଙ୍କୁ ବିରୋଧ କରିପାରନ୍ତି, ଖର୍ଚ୍ଚ ବଢ଼ିବ, ଲିଗାଲ ସମସ୍ୟା ଦେଖାଦେବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ରହିବ ନାହିଁ। ପ୍ରୋବ୍ଲେମ୍ କିଛି ଆପଣଙ୍କର ଜବ୍କୁ ନେଇ ମଧ୍ୟ ହୋଇପାରେ, ଟେନସନ୍ ରହିବେ ଏବଂ ମିଟିଂ ସକ୍ସେସ୍ ହେବ ନାହିଁ, ବିବାଦୀୟ ପରିସ୍ଥିତି ଦେଖାଦେଇପାରେ, ହଜି ଯାଇପାରେ କିଛି ଜିନିଷ।
ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଏଜୁକେସନ୍ ପାର୍ଟ ଭଲ ରହିଛି। ପିଲାମାନଙ୍କର ଖୁସି ଆଜି ଆପଣଙ୍କୁ ବହୁତ ମିଳିବ। ପିଲାମାନଙ୍କର ଜବ୍ରେ ଚେଞ୍ଜ ଦେଖାଯିବ। ପେଟ ସମସ୍ୟା ଦୂର ହେବ। ସପିଂ ବହୁତ କରିବେ, ଖାଦ୍ୟ ଭଲ ମିଳିବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ବହୁତ ଭଲ କାର୍ଯ୍ୟ କରିବେ, ମିଡ଼ିଆକୁ ଟଚ୍ କରିବେ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଖୁସି, ଆନନ୍ଦ, ବହୁତ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଭଲ ପାଇବା ମିଳିବ ଆଜି ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲବଙ୍ଗ ମୁଣ୍ଡରେ 3 ଥର ବୁଲାଇ ରାସ୍ତାକୁ ଫିଙ୍ଗି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।